ଆମେ କୁଆଡ଼େ ଯାଉଛେ କୁହ ଟିକେ? ମନ୍ଦିର। ମନ୍ଦିର ବାହାରିଲୁ। ମାମା ଦେଖିଆ, ମାମା ମୁହଁ। ଇସ୍, ମନ୍ଦିର ଯାଉଛି। ବାହାର ଭିଉ ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗ, ମସ୍ତ ପାଗ ହେଇଛି। ଏଠି ରହିଲା ଆମ ବ୍ରାହ୍ମଣ। ଦେଖେଇଲ ମୁହଁ, ଦେଖେଇଲ ନନା। ଆମେ ଯାଉଛୁ। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିବି କ'ଣ। ହଁ, କୁହ କୁହ, ଆଜି କ'ଣ? ଇଆଡ଼େ ଇଆଡ଼େ କୁହ, ଆଜି କ'ଣ? ଆମେ ଚାଲିଲୁ ମନ୍ଦିର। ମନ୍ଦିରରୁ ଆସିଲେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ happy Makar Sankranti to all of you. ତ ଆଜି ମକର ସଂକ୍ରାନ୍ତିରେ ବହୁତ ବହୁତ ଜାଗାରେ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇପ୍ର ପୂଜା ପାଠ କରନ୍ତି। ତ କେତେଟି ଜାଗାରେ ତ ଆଜି ବହୁତ ବହୁତ ଧୁମଧାମରେ ସବୁ ପୂଜା ହୁଏ। ତ ମୁଁ ଫାଷ୍ଟ ସକାଳୁ ଉଠିକି ପୂଜା ପାଠ ସାରିଥିଲି। ମକର ଚାଉଳ ଆଜି ପୂଜା ହୁଏ। ତ ମୁଁ ରାଶି ପକେଇକି ମକର ଚାଉଳ, ସରି, ରାଶି, ନଡ଼ିଆ, କଦଳୀ, ଗୁଡ଼, ଚାଉଳ ପକେଇକି ଏମିତି ଗୋଟେ ବନେଇଥିଲି ମକର ଚାଉଳ। ଠାକୁରଙ୍କୁ ଭୋଗ ଲାଗିଲା, ସବୁ ଭୋଗ ଆପଣମାନେ ଆଜି ମକର ସଂକ୍ରାନ୍ତି କେମିତି କ'ଣ ପାଳନ କଲେ, ମୋତେ ନିହାତି କମେଣ୍ଟ କରିବେ। ମନ୍ଦିର ଯାଇଥିଲୁ, ମନ୍ଦିର ଆସିକି ମୁଁ ଏଠି ବସିଛି। ଯାଉଛି ଏବେ ବନେଇବି ଆଉ ପିଠା ବନେଇବି ଯାଉଛି। ତ ଚାଲନ୍ତୁ ଯିବା, ଏବେ ଆମେ ପିଠା ବନେଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଇଠି ଉତ୍ତପମ ପାଇଁ ନେଇଛି, ଦେଖେଇ ଦେଉଛି, ଆଳୁ, ଛୋଟ ଖଣ୍ଡେ ଗାଜର, କିଛି ମଟର, ଆଉ ଖଣ୍ଡେ କୋବି, ଆଉ କ୍ୟାପ୍ସିକମ୍। ମୁଁ ଏତିକିରେ ଆଜି ବନେଇବି। ଝୁଡ଼ୁଙ୍ଗ ଅଛି ମୋ ପାଖରେ, ମୁଁ ଝୁଡ଼ୁଙ୍ଗ ପକେଇବିନି। ବିନ୍, ହଁ ସରି, ବିନ୍ ପକେଇକି ମୁଁ କରିବି ଉତ୍ତପମ। ତ ଆମେ ଫାଷ୍ଟ ପରିବା ଗୁଡ଼ିକୁ କାଟିଦେବା। ତ ଶୀତ ଦିନେ ନା ବହୁତ ସାରା ପରିବା ମିଳେ। ଶୀତ ଦିନର ପରିବା ଖାଇବା କିଛି ଅଲଗା ଗୋଟେ ମଜା ଥାଏ। ତ ଆପଣମାନେ ଯେକୌଣସି ପରିବା ପାଇବେ, ସବୁ ପରିବାକୁ ନେଇକି ଆପଣଙ୍କର ପରିବା ପିଠା ବନେଇ ପାରିବେ। ତ ଯେତେବେଳେ ଏଇ ପରିବା ଗୁଡ଼ାକ କାଟୁଛନ୍ତି, ସବୁ ଗୁଡ଼ାକ ଗୋଟେ ସାଇଜ୍ରେ କାଟିବେ, ଯେମିତିକି ସିଝିବାରେ ବହୁତ ମାନେ ସିଝିବ ଭଲସେ। ଆଉ ସବୁ ପରିବା ଗୁଡ଼ା ଯେମିତି ଏକା ସହିତ ସିଝି ପାରିବ, ସେଇ ଅନୁସାରେ କାଟିବେ ପରିବା ଗୁଡ଼ାକ, ଯେମିତି ଭଲ ଲାଗିବ ଆଉ ଦେଖିବା ପାଇଁ ଭଲ ଲାଗିବ, ପାଟିକୁ ବି ଭଲ ଲାଗିବ, ସିଝିବା ପାଇଁ ଭଲ ଲାଗିବ। ତ ସବୁ ଗୁଡ଼ାକ ଦେଖିକି ଆପଣମାନେ ପରିବା କାଟନ୍ତୁ। ତ ମୁଁ ଏଇଠି ସବୁ ପରିବା ଗୁଡ଼ାକ କାଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଆମର ବିରି ଚାଉଳର ବଟା ନେଇଯାଇଛି। ତାପରେ ଏଇଠି ଆମେ ଟିକେ ସୁଜି ପକାଇବା ଏବେ। ଏଇଠି ମୁଁ ଟିକେ ସୁଜି ପକାଇ ଦେଉଛି। ଜିରା ଦେବି, ଜିରାର ଟେଷ୍ଟଟା ଟିକେ ଭଲ ଲାଗେ। ଗୁଡ଼ିକୁ ସବୁ ଗୁଡ଼ିକୁ ପକାଇଦେବି। ତ ଆଉ ଟିକେ ଏଇଠି ଆମେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଏଇଠି ଧନିଆ ପତ୍ର ଟିକେ ପକାଇ ଦେଉଛି। ତାପରେ ତାକୁ ମିକ୍ସ କରିଦେବି। ତ ମୁଁ ଏଇଠି ଗୋଟେ ତାୱା ବସେଇ ଦେଇଛି। ତାୱାରେ ଟିକେ ଆମର ତେଲ ପକାଇ ଦେଇଛି। ତାପରେ ଆମେ ରଖିଥିବା ବ୍ୟାଟରକୁ ସେଥିରେ ପକାଇଦେବା। ଆଉ ଟିକେ ପିଠା ଭଳିଆ ସାଇଜ୍ କରି କରି ତାକୁ ପକାଇବେ ଗୋଲ ଗୋଲ, ତ ଟିକେ ଭଲ ଲାଗିବ। ଏଠି ଆମେ ବ୍ୟାଟରକୁ ପକାଇ ସାରିଲା ପରେ ଆମେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ ବସେଇବା। ଟିକେ ତାକୁ କଭର୍ କରିଦେବା। କଭର୍ କଲେ ଟିକେ ସ୍ଲୋ ଫ୍ଲେମ୍ରେ ତାକୁ ବସେଇବା, ଯେମିତି ପରିବା ଗୁଡ଼ାକ ସିଝିଯିବ। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଏବେ ଓଲଟେଇ ଦେବା। ଏଠି ଆମର ଉତ୍ତପମ ହେଇଗଲାଣି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ରେଡ଼ି ହେଇଗଲାଣି। ଏବେ ଆମେ ଚଟଣି କରିଦେବା ଟିକେ। ତ ଦେଖନ୍ତୁ, ଏଇଠି ମୁଁ ଚଟଣି କରିଛି ବୁଟ ଡାଲି ଆଉ ଆମର ବାଦାମ, କଞ୍ଚା ଲଙ୍କା। ଆଜି ସଂକ୍ରାନ୍ତି ଅଛି, ତ ମୁଁ ପିଆଜ ରସୁଣ ପକାଇବିନି, ତ ଖାଲି ସିମ୍ପଲ୍ର ଗୋଟେ ବନେଇ ଦେଉଛି। ସେଥିପାଇଁ ଆପଣମାନଙ୍କୁ ରେସିପିଟି କହିଲିନି। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ଟିକେ ଭଜା ବି କରିଦେଇଛି। ତ ଭଜା ଏଇଠି ହବି ଖାଇପାରନ୍ତିନି, ଖାଲି ଚଟଣି ସହିତ ଆଉ ପିଠା ବୋଲି ମୁଁ ଟିକେ ଭଜା ବି କରିଦେଇଛି। ତ ହେଇଗଲା ପରେ ଏବେ ଆମେ ଖାଇଦେବୁ। ତାପରେ ମୁଁ ଆଜିର ଯାହା ରେସିପି କରୁଛି ଦେବିନି, କାହିଁକି ନା ମୋର ଏବେ ପୁରା ଭେଜ୍ ପୁରା ସୋମବାରଠୁ ଚାଲିଲାଣି, ତ କ'ଣ ରେସିପି ଦେବି? ସେଥିପାଇଁ ମୁଁ ଆଜି କୌଣସି ବି ରେସିପି ଦେଉନି। ମୁଁ ଭେଜ୍ ବିରିୟାନୀ ରେସିପି ଭାବୁଥିଲି ଦେବି ବୋଲି, ବଟ୍ ବ୍ଲଗ୍ ବେଶୀ ବଡ଼ ହେଇଯିବ ବୋଲି ମୁଁ ରେସିପିଟି ଦେଇପାରୁନି। ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଇଦେବି ଆପଣମାନଙ୍କୁ ରେସିପିଟି। ତ ବାସ୍, ଆଜି ଖାଲି ମୁଁ ଏତିକି ହିଁ ରେସିପି ଦେଖେଇବି, ଆଉ ଟିକେ କଥା ହେବା, ତାପରେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। ତ ଚାଲନ୍ତୁ, ଏବେ ଆମେ ଖାଇ ନେଉଛୁ। ତ ଏଇଠି ମୁଁ ଖାଇ ପିଇକି ପଳେଇ ଆସିଛି। ତ ଆଜି ସେମିତି କିଛି ଖାସ୍ ଖାଇବା ନଥିଲା। ତ ପରିବା ପିଠା ତ ଦେଖିଲେ କେମିତି କ'ଣ ମୁଁ ବନେଇଲି। ତ ଏମିତି ଶୀତ ଦିନରେ ଆପଣମାନେ ବହୁତ ସାରା ପରିବା ପକେଇକି ଭଲ ଭଲ ଆଇଟମ୍ ସବୁ ବନେଇ ପାରିବେ। ମୁଁ ଟିକେ ପରିବା ଆଣିପାରୁନି, କାହିଁକିନା ହବି ଟିକେ ଠିକ୍ସେ ରହୁନାହାନ୍ତି, ତ ମୁଁ ସେଥିପାଇଁ ଟିକେ ପରିବାପତ୍ର ଠିକ୍ସେ ଆଣିପାରୁନି। ତ ମୁଁ ସେଥିପାଇଁ ପରିବାର ରେସିପି କିଛି ଟିକେ ଦେଖେଇ ପାରୁନି। ହେଲେ ମୁଁ ଯେବେ ମାର୍କେଟ ଯିବି, ନେଇକି ଆସିବି। ଏବେ ମୁଁ ଶ୍ରେୟାକୁ ଧରିକି ମାର୍କେଟ ଯିବା ପାଇଁ ଚାହୁଁନି, କାହିଁକିନା ଏଇଠି ଦେଖିଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ସାରା ପଜିଟିଭ୍ ବାହାରୁଛନ୍ତି। ତ ମୁଁ ଚାହେଁନି ଶ୍ରେୟାକୁ ନେଇକି ବାହାରକୁ ଯିବା ପାଇଁ, ତ ସେଇଥିପାଇଁ ମୁଁ ବାହାରକୁ ଯାଉନି। ନହେଲେ ବି ମୁଁ ଯାଇକି ଆମର ଜିନିଷପତ୍ର ଯାହା ବି ଦରକାର ନେଇକି ପଳେଇ ଆସନ୍ତି। ତ ଗୋଟେ ରିଜନ୍ ହେଲା ସେଇଆ, ଏବେ ତ ବହୁତ ବଢ଼ିଲାଣି, ତ ଛୋଟ ପିଲାଙ୍କୁ ଧରିକି କାହିଁକି ରିସ୍କ ନେବା? ତ ସେଥିପାଇଁ ମୁଁ ଯାଇପାରୁନି ମାର୍କେଟ। ବଟ୍ ମୁଁ ଯଦି ଯାଆନ୍ତି, ତ ମୁଁ ଏବେ ମୋର ଗାର୍ଡ଼େନରେ ଯେତେ ସବୁ ପିଆଜ ମୋର ଗଜା ହେଇଯାଇଥିଲା, ମୁଁ ସବୁ ଗଜା ଗୁଡ଼ାକୁ ପୋତି ଦେଇଛି। ବହୁତ ବଡ଼ ବଡ଼ ହେଇଗଲାଣି, ପୁରା ଖୁସି ଲାଗୁଛି ଦେଖିଲେ ଗାର୍ଡ଼େନକୁ। ଆଉ ମେଥି ଏବେ ପକେଇଛି, ଦେଖାଯାଉ କେବେ ହେବ। ମୁଁ ଆପଣମାନଙ୍କୁ ମେଥିର ଗୋଟେ ବଢ଼ିଆ ରେସିପି ଦେଖେଇବି, ମୋ ନିଜ ଗାର୍ଡ଼େନରୁ ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଅଳତା ବି ଲଗେଇ ଦେଇଛି। ତ ଆଜି ଦିନଟି ସେମିତି କିଛି ଖାସ୍ ନଥିଲା, ବାସ୍ ସେମିତି ହିଁ ଗଲା। ଖାଇବାରେ ମୋର ଥିଲା ଆଜି ଭେଜ୍ ବିରିୟାନୀ ହେଇଥିଲା। ମୁଁ ବିରିୟାନୀ ରେସିପି ଆପଣମାନଙ୍କୁ ସୋମବାର କରିଥିଲି ବିରିୟାନୀର ରେସିପି, ତ ମୁଁ ଆଜି ଆଉ ସୁଟ୍ କରିନି। ମୁଁ ସେଇ ବିରିୟାନୀର ରେସିପିଟା ଆପଣମାନଙ୍କୁ ଦେଇଦେବି। ଆଉ ଦହି ବାଇଗଣ କରିଥିଲୁ, ବିରିୟାନୀ, ଦହି ବାଇଗଣ, ବାସ୍ ଶିମ୍ବର ଗୋଟେ ଭଜା ବନେଇଥିଲି, ସେତିକି ହିଁ ଆଜି। ଆଉ କିଛି ହେଇନି। ଆଉ ଶ୍ରେୟା ପାଇଁ ଡାଲି ହେଇଥିଲା, ସେତିକି ହିଁ ଆଜିର ଖାଦ୍ୟ। ସେଥିପାଇଁ ମୁଁ ସୁଟ୍ କରିନି, କ'ଣ ଦେଖେଇବି କହିକି ଆଉ ସୁଟ୍ କରିନି। ତ ମୁଁ ଆଜି ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି କହିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଶ୍ରେୟାର ମୋର ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।